କମ୍ପୁଛି ପ୍ରଚାର ମଇଦାନ। ଘର ଘର ବୁଲି ଭୋଟରମାନଙ୍କ ସ୍ଥିତି ପରଖିବା ସହ ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଆଶାୟୀ ପ୍ରାର୍ଥୀ। ଖାଲି ସେତିକି ନୁହେଁ, ଜୟଯୁକ୍ତ ହେବା ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଦିନକୁ ଦିନ ପ୍ରଚାର ଜମୁଛି ତିନି ପ୍ରମୁଖ ଦଳର। ବିଜେଡିରୁ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ଲଢ଼େଇ କରୁଛନ୍ତି। ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ରହିଛନ୍ତି ଅଜିତ ମଙ୍ଗରାଜ। ମଇଦାନରେ ଜୋରଦାର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନ ବେଶ୍ ଜମୁଛି। କିନ୍ତୁ ଏହାରି ଭିତରେ ଦେଖାଦେଇଛି ନିର୍ବାଚନୀ ହିଂସା। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଏବଂ ବିରୋଧୀ ବିଜେପି। ପ୍ରଚାର ପାଇଁ ରାଲି ଚାଲୁଥିବା ସମୟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ରାୟଗୁରୁପୁରରେ ପ୍ରଚାର ଚାଲୁଥିବା ବେଳେ ବିଜେଡି କର୍ମୀ ବିଜେପିକୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଏହି ସମୟରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ସହ ବାଇକ୍ ମଧ୍ୟ ଭଙ୍ଗାରୁଜା କରିଥିବାର ଅଭିଯୋଗ ଆସିଛି। ଏହି ଘଟଣାକୁ ପ୍ରତିବାଦ କରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରାସ୍ତା ରୋକ କରି ଧାରଣାରେ ବସିଛନ୍ତି। ସେପଟେ ଆଜିଠାରୁ ନିର୍ବାଚନ ହିଂସାକୁ ନେଇ ପିପିଲିବାସୀ ଭୟଭୀତ ହୋଇଛନ୍ତି।
ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ପୁରୁଣା ଢାଞ୍ଚା ରହିଛି, ଲୋକଙ୍କୁ ଭୟଭୀତ କରିବା, ଦାଦାଗିରି ଦେଖାଇବା, ଗୁଣ୍ଡାଗିରି କରିବା ଏବଂ ଭୋଟ ଆପଣେଇବା। ବିଜୁ ଜନତା ଦଳ ସବୁବେଳେ ଏ କାର୍ଯ୍ୟକୁ ଭୋଟ ଜିତିବା ପାଇଁ ବ୍ୟବହାର କରେ। ଆଜି ଭାରତୀୟ ଜନତା ପାର୍ଟି ଦୁଆର ଦୁଆର ବୁଲି ଆଶୀର୍ବାଦ ଭିକ୍ଷା କରୁଥିବା ସମୟରେ ବିଜୁ ଜନତା ଦଳର ଗୁଣ୍ଡାମାନେ ତାକୁ ଆକ୍ରମଣ କରିଛନ୍ତି। କ'ଣ ପାଇଁ ବିଜୁ ଜନତା ଦଳ ବୁଲୁଛି କହିକି ତାକୁ ଆକ୍ରମଣ କରିଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ଖଣ୍ଡନ କରୁଛି ଏବଂ ସେ କାର୍ଯ୍ୟକର୍ତ୍ତାକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି, ଗାଁ ମଝିରେ ବସିଛି। ତାକୁ ହକ୍ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଆମେ ଗୋଟେ ଟେଲିଫୋନିକ୍ ଖବର ପାଇକରି ଆମେ ଘଟଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ମୁଁ ଆଉ ପିପିଲି ଆସି ଘଟଣାସ୍ଥଳରେ ଅଛୁ। ଯାହା ଅଭିଯୋଗ ଅଛି ଯେ ସେ ବିଜେପିର ଗୋଟେ ରାଲି ବାହାରୁଥିଲା ଗାଁରୁ ଏବଂ ରାଲିର କିଛି ଆଗରେ, କିଛି ଦୂରରେ ଜଣେ ପିଲା ତାର ସ୍କୁଟିରେ ଥିଲା, ତା ସାଙ୍ଗରେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ଥିଲେ ଏବଂ ତାଙ୍କୁ ସେଇ ସୁହାଗପୁର ଗାଁର ଜଣେ ତାଙ୍କୁ କ'ଣ ଠେଲାପେଲା କରିଛି, ମାଡ଼ ଫାଡ଼ ମାରିଛି, ତାଙ୍କ ସ୍କୁଟିକୁ ମଧ୍ୟ ଗୋଇଠା ଫୋଇଠା ମାରିଛି। ସେଇ ସଂକ୍ରାନ୍ତରେ ଖବର ପାଇକରି ଆମେ ଆସି ଘଟଣାସ୍ଥଳରେ ଅଛୁ। ଆମେ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି।
ନାଇଁ, ଏଇଟା ଗୋଟେ ଅଘଟଣ ନୁହେଁ, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର। ଆମ ପ୍ରାର୍ଥୀ ପ୍ରଚାର କରୁଥିଲା ବେଳେ ଆମ ଯୁବ ମୋର୍ଚ୍ଚା ଯିଏ ଥିଲା ଚିତ୍ତ ବୋଲି, ତା ଉପରେ ତାଙ୍କର ଯିଏ ଏଠିକାର ନାମଜାଦା ଗୁଣ୍ଡା ସବୁ ଅଛନ୍ତି ବିଜୁ ଜନତା ଦଳର, ବିଧିବଦ୍ଧ ଭାବେ ଆକ୍ରମଣ କଲେ ଏବଂ ତାକୁ ବି ଧମକ ଦେଇଛନ୍ତି, ତୁ ଘରକୁ ରାଲିରୁ ପରେ ଘରକୁ ଫେରିଲେ ତ ମୁଣ୍ଡ କାଟ ହବୁ ବୋଲି। ଭାରତୀୟ ଜନତା ପାର୍ଟି ଭୟ, ଭ୍ରାନ୍ତି, ଭ୍ରଷ୍ଟାଚାର ମୁକ୍ତ ପିପିଲି ପାଇଁ ନିର୍ବାଚନ ଲଢ଼ୁଛି। ଆଜି ଯେଉଁ ଗୁଣ୍ଡାମାନେ ଆମ ପ୍ରାର୍ଥୀ ସାମ୍ନାରେ ଲୋକଙ୍କୁ ଧମକଉ ଚମକଉଛନ୍ତି, ତ ମୁଁ ତ କହିବାକୁ ଚାହୁଁଛି କି ପ୍ରଦୀପ ମହାରଥୀଙ୍କର ପୁଅ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଆସିଛନ୍ତି। କ'ଣ ଏ ଗୁଣ୍ଡାରାଜ ଆଉ ବାକି ଅଛି କିଛି, ଯେଉଁଟା ଆସୁ ଆସୁ ଆରମ୍ଭ କରୁଛନ୍ତି କି ଛୋଟ ଛୋଟ ଛୁଆଙ୍କ ଉପରେ ଗୁଣ୍ଡା ମୁଣ୍ଡ ଉଡ଼େଇ ଦେବୁ, ଏଭଳି ସବୁ ଭୟ। ଇଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆମେ ସମସ୍ତେ ୟାକୁ ତୀବ୍ର ନିନ୍ଦା କରିବା ପାଇଁ ଆଜି ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ପ୍ରଶାସନ ଆଗେ ଆମେ ଗୁହାରି କରିଛୁ, ଯେପର୍ଯ୍ୟନ୍ତ ଯାହା ନାଁରେ ଏଫଆଇଆର୍ ଅଛି ସେ ଏଠୁ ଗିରଫ ନ ହେବେ, ଇଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବନି। ନିରପେକ୍ଷ ନିର୍ବାଚନ ଆମର ଦାବି। ଯଦି ଦମ ଅଛି, ବିଜୁ ଜନତା ଦଳ ନିରପେକ୍ଷ ଭାବେ ଗଣତନ୍ତ୍ରକୁ ସମ୍ମାନ ଦେଇ ନିର୍ବାଚନ ଲଢ଼ୁ।
ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ, ସେ ପୁଣି ଗାଁ ଦାଣ୍ଡରେ ସାଧାରଣ ଲୋକଙ୍କ ସାମ୍ନାରେ ଏବଂ ରାଲିରେ ଥିବା ଆମର ନେତାଙ୍କ ସାମ୍ନାରେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଏ କଥା ଚେତେଇ ଦେବା ପାଇଁ ଚାହୁଁଛି, ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ବନ୍ଧୁକ ମୁନରେ, ଖଣ୍ଡାରେ, ଭୁଜାଲିରେ ଯଦି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଭୋଟ ନେଇଯିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ସେ ଭୁଲ କରୁଛନ୍ତି। ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀ ବର୍ତ୍ତମାନ ଚାହୁଁଛନ୍ତି 35 ବର୍ଷର ଯେଉଁ ଅଶାନ୍ତିକର ବାତାବରଣ ପରିସ୍ଥିତି ଥିଲା ତାର ଅନ୍ତ ଘଟିଛି ଏବଂ ଆଗାମୀ ଦିନରେ ଏଠି ଭାଇଚାରା ପ୍ରତିଷ୍ଠା ଏବଂ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଏ ଅଞ୍ଚଳରେ ହେବ। ଆକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି ଏବଂ ଯଦି ଏ ବିଭ୍ରାନ୍ତିକର ଅବସ୍ଥା ଯଦି ଏମାନେ ସୃଷ୍ଟି କରୁଛନ୍ତି, ତାକୁ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନଦିଏ ଏବଂ ଏହାକୁ ଦୂର ନ କରେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆର କଡ଼ା ଜବାବ ରଖିବ।
ପିପିଲିରୁ ମନୋରଞ୍ଜନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।